ବାଲେଶ୍ୱର ଦୁର୍ଗାପୂଜା ଭସାଣ ବେଳେ ପୋଲିସର ଲାଠି ଚାର୍ଜ ଜବାବରେ ଲୋକେ ପୋଲିସ ଉପରକୁ ଟେକାମାଡ଼ କରିଥିବାର ଅଭିଯୋଗ ହୋଇଛି। ଗତ ରାତିରେ ଏ ଘଟଣା ଘଟିଥିଲା। ଦୁର୍ଗାପୂଜା ଭସାଣ ଚାଲିଥିଲା, କିନ୍ତୁ ରାତି 1 ସୁଦ୍ଧା ମଧ୍ୟ ଏହା ସରିନଥିଲା କି ଡିଜେ ବନ୍ଦ କରାଯାଇ ନଥିଲା। ଡିଜେ ବନ୍ଦ କରିବାକୁ ପୋଲିସ ପକ୍ଷରୁ ବାରମ୍ବାର କୁହାଯିବା ସତ୍ତ୍ୱେ ଏହା ବନ୍ଦ ହୋଇନଥିଲା। ତେଣୁ ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶରେ ଲାଠି ଚାର୍ଜ କରାଯାଇଥିବା ଜଣାପଡ଼ିଛି। ବାଲେଶ୍ୱରରେ କାଲି ରାତିରେ ଭସାଣ ଉତ୍ସବ ଚାଲିଥିଲା, କିନ୍ତୁ ପୋଲିସ ଉପସ୍ଥିତିରେ ଭସାଣ ଉତ୍ସବ ଚାଲିଥିବା ସତ୍ତ୍ୱେ ଯେଉଁ ଗାଇଡଲାଇନ୍ ରହିଥିଲା ବା ଯାହା ସମୟ ରହିଥିଲା, ତା ଭିତରେ ମଧ୍ୟ ଭସାଣ ସରିନଥିଲା। ରାତି ଅଧ ପର୍ଯ୍ୟନ୍ତ ଏଭଳି ଭାବରେ ଭସାଣ ଚାଲିଥିଲା ଏବଂ ଡିଜେ ବାଜୁଥିଲା, ଯାହାକୁ ପୋଲିସ ରୋକିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଯେହେତୁ ଲୋକଙ୍କ ତରଫରୁ ଟେକାମାଡ଼ କରାଯାଇଛି, ଢେଲାପଥର ମାଡ଼ ହୋଇଥିଲା, ତାପରେ ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ ମଧ୍ୟ କରିଥିଲା ବା ଲାଠିଚାର୍ଜ କରିବା ପାଇଁ ପୋଲିସକୁ ମଧ୍ୟ ପଡ଼ିଥିଲା। ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଯେ କାଲି ରାତିର ପୁରା ଘଟଣା କ'ଣ ଥିଲା ଏବଂ ପରିସ୍ଥିତି ଏମିତି ହେଲା ଯେ ଶେଷରେ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଲା।
ଦେଖନ୍ତୁ ରଶ୍ମିରଞ୍ଜନ, ଯେ ଯୋଉ ଗତକାଲି ଯୋଉ ଘଟଣା ଘଟିଲା ଏବଂ ଆପଣ ଦେଖିଥିବେ ଯେ ଯୋଉ ଗୋଟେ ସମୟ ଟାଇମ ବା ସ୍ଥିର କରାଯାଇଥିଲା ଯେ 12ଟା ପୂର୍ବରୁ ଭସାଣି ଉତ୍ସବ ଶେଷ ହବ, ସେଥିପାଇଁ ଆପଣ ଦେଖିବେ ଯେ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଥିଲା। କିନ୍ତୁ ସକାଳ 9ଟାରୁ ବି ମେଢ ଗୁଡ଼ିକ ବିସର୍ଜନ ପାଇଁ ବାହାରିଥିଲେ। କିନ୍ତୁ ସବୁ ପରେ ବି କୋଉଠି ନା କୋଉଠି ଗୋଟେ ଯେତେବେଳେ ଡିଜେ ଏବଂ ମାଇକ୍ର ସାଉଣ୍ଡ ଭିତରେ ସମସ୍ତେ ବିଭୋର ହୋଇଥିଲେ ଏବଂ ଯୋଉ ଭସାଣି ଉତ୍ସବ ଯୋଉ ଚାଲିଥିଲା, କଣ୍ଟିନ୍ୟୁ ହେଉଥିଲା, ତା ରାତି 12ଟା ପର୍ଯ୍ୟନ୍ତ ଅତିକ୍ରମ କଲା। ପୋଲିସ ବାଧ୍ୟ ହୋଇ ଯୋଉମାନେ ମେଢ ପୂଜା କମିଟିର ସଦସ୍ୟମାନଙ୍କୁ ବିରୋଧ କରିଥିଲେ ବା ବନ୍ଦ କରିବା ପାଇଁ ଡିଜେ କୁହାଯାଇଥିଲା। କିନ୍ତୁ ତାପରେ ଆମେ ଦେଖିଲୁ ଯେ ଯେତେବେଳେ ଏଇ ଘଟଣାକୁ ନେଇ ପୋଲିସ ସହିତ କଥା ହେଲା ଏବଂ ତାପରେ ପରେ ପୋଲିସ ବାଧ୍ୟ ହେଲା ଯେ ସେମାନଙ୍କୁ ଘୋଡ଼ିବା ପାଇଁ, ଯେଉଁମାନେ ଲାଠି ଦେଖେଇ ଘୋଡ଼ିବା ପାଇଁ। ତେଣୁ ବାଧ୍ୟ ହେଇ ଯେଉଁମାନେ ସକ୍ଷମ ପୂଜା କମିଟିର ଯୋଉମାନେ ମେମ୍ବର ରାସ୍ତା ଉପରେ ଡିଜେ ବଜାଉଥିଲେ, ଡିଜେ ବନ୍ଦ କରି ଚାଲି ଯାଉଥିଲେ। ଏବଂ ତାପରେ ଆମେ ଦେଖିଲୁ ଯେ ଶେଷରେ ଇଏ ପୋଲିସ ଶୃଙ୍ଖଳିତ ଭାବରେ କିଛି ସମୟ ପରେ ମେଢଗୁଡ଼ିକୁ ବାଲିଘାଟ ପର୍ଯ୍ୟନ୍ତ ନେଇଥିଲେ, ଯୋଉ ଜାଗାଟି ବିସର୍ଜନ ସ୍ଥାନ, ସେଇ ଜାଗାକୁ ହିଁ ନିଆଯାଇଥିଲା ଏବଂ ସେଇଠାରେ ହିଁ ବିସର୍ଜନ ମଧ୍ୟ କରାଯାଇସାରିଛି। ଏବଂ ଯୋଉ 53ଟି ମେଢ କଥା କୁହାଯାଉଛି, ସମ୍ପୂର୍ଣ୍ଣ 53ଟି ମେଢ ବିସର୍ଜନ ସରିଯାଇଛି ଏବଂ ଗୋଟେ ପ୍ରକାର ଶାନ୍ତି ଶୃଙ୍ଖଳା ସହିତ ଯେ ଶେଷ ମୁହୂର୍ତ୍ତରେ ବିସର୍ଜନ ଉତ୍ସବ ଶେଷ ହେଲା ବା ମାଙ୍କୁ ବିଦାୟ ବା ମେଲାନ ଦିଆଗଲା। କିନ୍ତୁ କିଛି ସମୟ ପାଇଁ ଯୋଉ ଅପ୍ରୀତିକର ପରିସ୍ଥିତି ସେଠାରେ ଉପୁଜିଲା, ପୋଲିସକୁ ବାଧ୍ୟ ହୋଇ ଘୋଡ଼ିବା ପାଇଁ ଚେଷ୍ଟା କରିବା ପାଇଁ ବାଧ୍ୟ ହେଲା। ଏବଂ ଆଉ ଗୋଟେ କଥା ହଉଛି ଯେ ପୂଜା କମିଟିର ଯୋଉମାନେ ବରିଷ୍ଠ ସଦସ୍ୟ ଯୋଉମାନେ ଅଛନ୍ତି, ସେମାନେ ଚେଷ୍ଟା କରୁଥିଲେ ଯେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ମେଢ ଗୁଡ଼ିକ ଯିବ, କିନ୍ତୁ କାହିଁକି ଯାଇପାରିଲା ନାହିଁ? ପୂର୍ବରୁ ଯୋଉ ଶାନ୍ତି କମିଟିର ବୈଠକ ହେଇଥିଲା, ସେ ବୈଠକ ବା ନିଷ୍ପତ୍ତି କ୍ରମେ କାହିଁକି ତା ଯାଇପାରିଲା ନାହିଁ, ତାକୁ ନେଇକି ମଧ୍ୟ ଏକ ବଡ ପ୍ରଶ୍ନ ଠିଆ ହୋଇଥିଲା। ଅନ୍ୟପଟେ ଆମେ ଦେଖିଲୁ ଯେ ନିଜେ ବାଲେଶ୍ୱର ଜିଲ୍ଲାପାଳ ସିନେମା ଛକ, ଯୋଉଟା ମୋତିଗଞ୍ଜ ବଜାରରେ ଠିଆ ହୋଇ ଉପସ୍ଥିତ ରହି ମେଢ ଗୁଡ଼ିକୁ
ରହି ମେଢଗୁଡ଼ିକୁ ତୁରନ୍ତ ଯୋଉ ସମୟ ସ୍ଥିର କରାଯାଇଥିଲା 12ଟା ପୂର୍ବରୁ ଶେଷ କରିବା ପାଇଁ କୁହାଯାଇଥିଲା।
ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଯେ ଏବେ ବିଶୃଙ୍ଖଳା ପରେ ଯେହେତୁ 12ଟା ପର୍ଯ୍ୟନ୍ତ ଏହି ସମୟ ଧାର୍ଯ୍ୟ କରାଯାଇଥିଲା, ପୋଲିସ ତରଫରୁ କୁହାଯାଇଥିଲା ଏବଂ ତା ଭିତରେ ସରିପାରିଲା ନାହିଁ, ରାତି ଅଧ ପର୍ଯ୍ୟନ୍ତ ଡିଜେ ବାଜିଲା ଏବଂ ଟେକାପଥର ମାଡ଼ ହେବା ପରେ ପୋଲିସ ଲାଠିଚାର୍ଜ କଲା।
କାହିଁକି ଏଇ
ୟା ପରେ ଆଜି କୌଣସି ବୈଠକ ବସୁଛି କି? ପୋଲିସ କୌଣସି ବୈଠକ ଡାକୁଛି କି? ଯେଉଁ ପୂଜା କମିଟି ଗୁଡ଼ିକର ମେମ୍ବର ଥିଲେ ସେମାନଙ୍କୁ ନେଇ ଗୋଟେ ବୈଠକ ଡକାଯାଉଛି କି ଆଲୋଚନା କରିବା ପାଇଁ? କାହିଁକି ଏଭଳି ଭାବରେ ବିଶୃଙ୍ଖଳା ଘଟିଲା?
ଦେଖନ୍ତୁ ରଶ୍ମିରଞ୍ଜନ, ଏଇ ଘଟଣା ଯେହେତୁ ଅତୀତରେ ମଧ୍ୟ ଗୋଟେ ପୋଲିସର ଏକ୍ସପିରିଏନ୍ସ ରହିଛି, ଜିଲ୍ଲା ପ୍ରଶାସନ ଏକ୍ସପିରିଏନ୍ସ ରହିଛି, ସେଥିପାଇଁ ଆପଣ ଦେଖିବେ ସମସ୍ତ ଯୋଉ ପୂଜା କମିଟିର ବରିଷ୍ଠ ସଦସ୍ୟମାନଙ୍କର ତାଙ୍କର ଗୋଟେ ଆଧାର କାର୍ଡ ଏବଂ ତା ସହିତ ଆଇଡେଣ୍ଟି ପ୍ରୁଫକୁ ରଖାଯାଇଛି। ତେଣୁ ଏଇ ଯୋଉ ଆଇଡେଣ୍ଟି ପ୍ରୁଫ ରଖାଯାଇଛି, ସେଇ ଆଧାରରେ ଆଜି ପୋଲିସ ତାଙ୍କୁ ଆପଣ ଦେଖିବେ ଗତକାଲି ଫଟୋ ମଧ୍ୟ ଉଠେଇଥିଲେ, ଯୋଉ ଡିଜେ ଅମାନିଆ ଭାବରେ ଯୋଉ ବଜେଇଥିଲେ ଏବଂ ତା ସହିତ ଯୋଉ ସାଉଣ୍ଡ ପଲ୍ୟୁସନ କରିଥିଲେ ସେମାନଙ୍କର ମଧ୍ୟ ଫଟୋ ଉଠାଯାଇଛି, ବିଶୃଙ୍ଖଳାକାରୀଙ୍କର ଫଟୋ ଉଠାଯାଇଛି। ତେବେ ବର୍ତ୍ତମାନ ଏବେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ, ଅର୍ଥାତ୍ ସେମାନଙ୍କୁ ଡକାଯିବ ନା ସେମାନଙ୍କୁ ଆଉ ଏବେ ଡକାଯିବ ନାହିଁ, ସେ କଥା ମଧ୍ୟ ସ୍ଥିର ହେବ। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ଯେ ଯେହେତୁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସେମାନଙ୍କର ତାଲିକା ନିଜେ ପ୍ରସ୍ତୁତ କରିଛନ୍ତି, ତେଣୁ କୁହାଯାଉଛି ଯେ ନିଶ୍ଚିତ ଭାବରେ ସେଇ ପୂଜା କମିଟିର ଯୋଉମାନେ ବିଶୃଙ୍ଖଳାକାରୀ ସେମାନଙ୍କ ସହିତ ହୁଏତ ଆଜି ସେମାନଙ୍କ ସହିତ ବୈଠକ ହେଇପାରେ, ହୁଏତ ସେମାନଙ୍କୁ ଡକାଯାଇପାରେ। କାହିଁକି ସେମାନେ ନିୟମକୁ ଖିଲାପ କଲେ ସେ ବିଷୟରେ ମଧ୍ୟ ଅଧିକ ପଚରାଉଚରା କରାଯାଇପାରେ। ଏ ସମସ୍ତ କଥାକୁ ନେଇକି ବର୍ତ୍ତମାନ ଗୋଟେ ଶୃଙ୍ଖଳିତ ଭାବରେ କେମିତି ଆଗେ ମେଢ ବିସର୍ଜନ ହେବ।
ହେବ ତା ଉପରେ ସବୁଠାରୁ ଗୋଟେ ବଡ଼ ଫୋକସ୍ ରହିଥିଲା। ଏ କାମ ସରିଯିବା ପରେ ବର୍ତ୍ତମାନ ପୋଲିସର ପଦକ୍ଷେପ କଣ ହେବ ତାପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।
ପୋଲିସ ଆକ୍ସନ କଣ ନେଉଛି ତା ଉପରେ ନଜର ରହିଛି।
ବାଲେଶ୍ୱରରେ ଯୋଉ ସମୁଦାୟ 93ଟି ପୂଜା କମିଟି କରାଯାଇଥିଲା, ତା ଭିତରୁ 13ଟି ପୂଜା କମିଟି ଘରୋଇ ପୂଜା କମିଟି ଥିଲା ଏବଂ ବାଲିଘାଟରେ ଆପଣ ଦେଖୁଥିବେ ଯୋଉ ଜାଗାରେ ଆମେ ଛିଡା ହେଇଛୁ ଯେ 53ଟି ମେଢ ଏଇଠାରେ ହିଁ ବିସର୍ଜନ ଯୋଉ କରାଯାଇଛି। ଆପଣ ଦେଖିବେ ଗୋଟେ ଅସ୍ଥାୟୀ ପୋଖରୀ ଅଛି, ଯୋଉ ପୋଖରୀ ମ୍ୟୁନିସିପାଲିଟି ତରଫରୁ କରାଯାଇଥିଲା, ସେଇ ପୋଖରୀ ଭିତରେ ହିଁ କିଛି ମେଢ ପକାଯାଇଥିଲା, କାରଣ ଅତି ଛୋଟ ପୋଖରୀ ଯେହେତୁ ହୋଇଥିଲା ଏବଂ ଏଇ ଯୋଉ କଞ୍ଜେଷ୍ଟେଡ ରୋଡ, ସେଥିପାଇଁ ମେଢ ଗୁଡ଼ିକ ଶୃଙ୍ଖଳିତ ଭାବରେ ଯୋଉ ସମୟ ସ୍ଥିର କରାଯାଇଥିଲା ତା ଭିତରେ ଯେହେତୁ ଆସିପାରି ନଥିଲା, ୟାକୁ ନେଇକିନା ମଧ୍ୟ କିଛି ସମୟ ଧରି ଆମେ ଦେଖିଲୁ ଗୋଟେ ଅଚଳାବସ୍ଥା ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଯାହା ବି ହଉ ପୋଲିସ ପ୍ରଶାସନର ଏବଂ ଜିଲ୍ଲା ପ୍ରଶାସନର ଯୋଉ ତତ୍ପରତା ଯୋଗୁଁ ଚେଷ୍ଟା କରାଗଲା ଯେମିତିକି 12:30 ନହେଲେ ମଧ୍ୟ ଆଜି ସକାଳ 6:30 ସୁଦ୍ଧା ସମସ୍ତ ମେଢ ଯେମିତି ବିସର୍ଜନ କରାଯିବ ଏବଂ
ମେଢ଼ଗୁଡ଼ିକ ବର୍ତ୍ତମାନ ବିସର୍ଜନ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା, ରାତିରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ପୋଲିସ କଣ ଆକ୍ସନ ନେଉଛି, କେଉଁମାନେ ବିଶୃଙ୍ଖଳା କରିଥିଲେ, କେଉଁ କେଉଁ କମିଟି ତରଫରୁ ଏଭଳି ଭାବରେ ବିଶୃଙ୍ଖଳା ସୃଷ୍ଟି କରାଯାଇଛି, ତାକୁ ନେଇ ଗୋଟେ ପ୍ରକାର ପୋଲିସ ବର୍ତ୍ତମାନ ଆକ୍ସନ ମୁଡକୁ ଆସିପାରେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।